ହ୍ୟାଲୋ, ହାଏ, ନମସ୍କାର, ଜୟ ମା ମଙ୍ଗଳା। ମୁଇଁ ସିଲ୍କି ସ୍ୱାଗତ କରୁଛେଁ ମମ୍ ଆଣ୍ଡ ଅର୍ଣ୍ଣବ ଡାଏରୀକେ। ଆଉ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଆପଣମାନେ କେନ୍ତା କେନ୍ତା ଡଙ୍ଗା ଭସାଲେ କମେଣ୍ଟ କରିକିନା କହିବେ। ଏଇଟା ଆମେ ଯାଉଛୁଁ, ଛୁଆ ଛୁଇ ଉଠି ସାରିଲା ବାଦ ଯିମୁ ଡଙ୍ଗା ଭସେଇକାନି। ତ ଦେଖୁନ୍, ଏଇଟା ରାସ୍ତା ଥି ଯାଉଛୁଁ। ଏଇନା ଆମର୍ ବାବୁ ଦେଖୁନ୍ ଡଙ୍ଗା ଭସଉଛେ। ଏଇଟା ନଦୀ ନିକେ ଆଇଛୁଁ। ନଦୀ ଥି ଟିକେ ସକାଳ ହେଇଗଲାନ, ମାନେ ଛୁଆମାନେ ଉଠି ସାରିଲା ପରେ ଆସିଛୁଁ, ହେଥିର୍ଲାଗି। ଆଉ ମୁଇଁ ସାନ ଛୁଆକେ ଧରିଛେଁ ବୋଲେ ସେ ଏକଲା ତାର୍ ବାପା ସାଙ୍ଗେ ଭସାଲା ଡଙ୍ଗା। ତାରପରେ ଯିମୁ ଏଖେନ୍ ମନ୍ଦିରକେ। ଏନ୍ତା ଗଛ ପତର ଦେଖିକିନା, ଖେତ୍ ଦେଖିକିନା ମୋର୍ ମାମୁଁ ଘରର୍ କଥା ମନେ ପଡ଼ିଯାଏସି। ମାନେ ଆମେ ଆଗରୁ ଯାଉଥିଲୁ ସବୁ ଆଡ଼କେ, ସାନ୍ ଥିଲି ବେଲେ ବୁଲି ବୁଲା କେନି। ଏନା ଦେଖନ୍ତୁ କେନ୍ତା ଧାନ ଚାଷ କରିଛନ୍ ଯେ। ଏଟା ମହାବୀର ପର୍ବତ ଦେଖୁନ୍। ଆମେ ଯାଉଛୁଁ ବୁରବୁଡ଼ା ମନ୍ଦିର। ଆଉ ପହଞ୍ଚିଗଲୁ ମନ୍ଦିରକେ। ଆଉ ଏନେ ବହୁତ ମାକଡ଼ ଥିଲେ, ଛୋଟ ଛୋଟ ମାକଡ଼ ଗୁରା ବହୁତ ମାନେ ଭରି ଯାଇଛନ୍। ଆଗରୁ ଏତ୍କି, ତାର ଆଗରୁ ଯେତେବେଲେ ଆସିଥିଲି ନି ଥାଇ, ଏଖେନ୍ ବହୁତ ଭରି ଯାଇଛନ୍ ମାକଡ଼ ଗୁରା।
ଏଠି ନି ଦିଶବା।
ତଲେ ଥିଲା ଦୁକାନ। ଗାଡ଼ି ରଖବା ଟିକେ ଇମ୍ପୋର୍ଟାଣ୍ଟ ପଲେଇ ଆଇଲି। ସେନ ଥିଲା ଦୁକାନ। ଦେଖିଲୁ କାଣା ମାକଡ଼।
ଆନନ୍ଦ ବଜାରେ ସାଗର ବଜାରେ।